ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ତ ଆଜି ଭାଦ୍ରବ ମାସର ପବିତ୍ର ଅଷ୍ଟମୀ ତିଥି, ଯାହା ରାଧାଷ୍ଟମୀ ନାମରେ ନାମିତ। ଆଉ ଆଜିର ଦିନରେ ସେଇ ରାସେ ରାସେଶ୍ୱରୀ ମା ରାଧାରାଣୀଙ୍କର ପବିତ୍ର ଆବିର୍ଭାବ ହୋଇଥିଲା ଆଜିର ଦିନରେ। ତ ଆଜି ସମସ୍ତଙ୍କୁ ରାଧାଷ୍ଟମୀର ଶୁଭେଚ୍ଛା। ତ ସହିତ ଉତ୍କଳୀୟ ମାଟି, ଆଉ ଯେଉଁ ମାଟିରେ ଜନ୍ମ ଲାଭ କରିଥିଲେ ପଞ୍ଚ ମହାପୁରୁଷଙ୍କ ଭିତରେ, ସେହି ପଞ୍ଚ ମହାପୁରୁଷଙ୍କ ଭିତରେ ପ୍ରାଣ ଜଗନ୍ନାଥ ଦାସ, ଯାହାଙ୍କର ସେଇ ରଚନା ଓଡ଼ିଆ ଭାଗବତ ଆଜି ଘରେ ଘରେ ପରିଚିତ। କୁହାଯାଏ ମୃତ୍ୟୁ ବେଳେ ଦୁଇଟି ଜିନିଷ ସଜାଡ଼ିକି ରଖିଥିବ, ଗୋଟିଏ ହେଉଛି ଭାଗବତ ଆଉ ଗୋଟିଏ ହେଉଛି ଗଙ୍ଗାଜଳ। ତ କହିବାର ତାତ୍ପର୍ଯ୍ୟ, ସେଇ ଭାଗବତର ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସଙ୍କର ପବିତ୍ର ଆବିର୍ଭାବ ତିଥି ହେଉଛି ଆଜିର ଏଇ ପବିତ୍ର ରାଧାଷ୍ଟମୀ। ସେ ସଂଯୋଗ ଦେଖନ୍ତୁ କିଭଳି ଭାବରେ ତ୍ରେତୀୟା ଯୁଗ ପ୍ରଭୁ ରାମ ଜନ୍ମ ହେଲେ ନବମୀ ତିଥିରେ, ଆଉ ମା ଜାନକୀ ଆସିଲେ ମଧ୍ୟ ସୀତା ନବମୀ ବା ନବମୀ ତିଥିରେ। ଆଉ ଆଜି ଭଗବାନ କୃଷ୍ଣ ଆସିଲେ ପବିତ୍ର କୃଷ୍ଣ ଅଷ୍ଟମୀରେ, ଆଉ ରାଧା ଆସିଲେ ଶୁକ୍ଳ ଅଷ୍ଟମୀରେ। ତେଣୁ ରାଧାକୃଷ୍ଣଙ୍କର ଏଇ ପବିତ୍ର ସଂଯୋଗଠୁ ସଂଯୋଗ ନାହିଁ। ସେଇ କୁହାଯାଏ ସେ ବ୍ରହ୍ମବିନ୍ଦୁରୁ ଧାର ଇତି ରାଧା, ବ୍ରହ୍ମରୁ ଝରି ଯାଉଥିବା ଶକ୍ତି ହେଉଛନ୍ତି ରାଧା। ଆଉ ଆପଣମାନେ ଜାଣିଛନ୍ତି ବୃନ୍ଦାବନରେ ଯେତେବେଳେ ମାଙ୍କଡ଼ମାନେ ଗୋଡ଼େଇ ଆସନ୍ତି, ନାଲି ମୁହଁ ମାଙ୍କଡ଼ ଗୁଡ଼ାକ, କିଛି ନଥିଲେ ବି ଆପଣ କହିବେ ପାଟିରେ ଖାଲି ରାଧେ ରାଧେ, ସେଇଠି ମାଙ୍କଡ଼ମାନେ ରହିଯାଆନ୍ତି। ଅର୍ଥାତ୍ ଜାଣିଛନ୍ତି ଇଏ ବୃନ୍ଦାବନର ଲୋକ ବୋଲି। ଅର୍ଥାତ୍ ରାଧାଙ୍କ ନାମ ଥରେ ମାତ୍ର ଜୀବ ଉଚ୍ଚାରଣ କଲେ ଜୀବର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ପରମ ଗତି ଲାଭ କରେ। କୁହାଯାଏ ରାଧେ ରାଧେ ଜପେ ଚଲୋ ଆଏଙ୍ଗେ ବିହାରୀ, ଅର୍ଥାତ୍ ରାଧାଙ୍କର ନାମରେ ଭଗବାନ କୃଷ୍ଣ ମଧ୍ୟ ପ୍ରୀତ ହୋଇଯାଆନ୍ତି। ସେଦିନ ପ୍ରଭୁ ରଘୁନାଥ ଯେତେବେଳେ ମା ଜାନକୀ ନିର୍ବାସିତ ପରେ ଯେତେବେଳେ ସେଇ ସୁନାର ସୀତାଙ୍କୁ ନେଇ ଯଜ୍ଞ କରିଛନ୍ତି, କିଛି ଦିନ ପରେ ବଶିଷ୍ଠଙ୍କ ଆଜ୍ଞା ନେଇ ସୁନାର ସୀତା ପ୍ରଭୁ ରଘୁନାଥଙ୍କ ପାଖରେ ରହିଲା ପରେ ଯେତେବେଳେ ବିସର୍ଜନ କରିବା ପାଇଁ, ଜଳରେ ବିସର୍ଜନ କରିବା ପାଇଁ ପ୍ରଭୁ ଯାଇଛନ୍ତି, ମା ସୀତାଙ୍କର ବା ସୁବର୍ଣ୍ଣ ସୀତାଙ୍କର ମୋହଟା ପ୍ରଭୁଙ୍କ ପ୍ରତି ହୋଇଯାଇଥିଲା। ଆଉ ସେତେବେଳେ ସେ କହିଲେ, ପ୍ରଭୁ ଆପଣଙ୍କ ସହିତ ବାମାଙ୍ଗୀ ହୋଇ ଅନେକ ଦିନ ଯଜ୍ଞରେ ବସି ସାରିଲା ପରେ ଆପଣଙ୍କୁ ମୋହ ତୁଟେଇ ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ତ ଏଇ ସମୟ ଭିତରେ ପ୍ରଭୁ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଗୋଟିଏ ଯୁଗ ପରେ ତୁମେ ସେଇ ସୁବର୍ଣ୍ଣ ବର୍ଣ୍ଣ ହୋଇ ଜାତ ହେବ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଅର୍ଥାତ୍ ସେହି ସୁବର୍ଣ୍ଣ ସୀତା ଜନ୍ମ ହୋଇଛନ୍ତି ରାଧାରାଣୀ ରୂପରେ ବୋଲି ପ୍ରମାଣ ମଧ୍ୟ ରହିଛନ୍ତି। ତେଣୁ ଏଇ ରାଧାଷ୍ଟମୀ ଗୋଟିଏ ଛୋଟିଆ ଉତ୍ସବ ନୁହେଁ। ରାଧାଙ୍କ ନାମ ଆଜି ପ୍ରାତଃ ମୁହୂର୍ତ୍ତରୁ ଆପଣମାନେ ଉଚ୍ଚାରଣ କରି ଆଜିର ଦିନ ଆରମ୍ଭ କରନ୍ତୁ। ତ ଆଜି ଜଗନ୍ନାଥ ଦାସ ସେଇ ପବିତ୍ର ଦିନରେ ରାଧାଷ୍ଟମୀରେ, ଅର୍ଥାତ୍ ରାଧାଙ୍କ ସେଇ ପବିତ୍ର ହସରୁ ଜନ୍ମ ହୋଇଛନ୍ତି ବୋଲି ପ୍ରମାଣ ଅଛନ୍ତି। ତ ଖାଲି ସେତିକି ନୁହଁ, ଯେଉଁ ଜଗନ୍ନାଥ ଦାସ ମାତା ପଦ୍ମାବତୀ ପିତା ଭଗବାନ ଦାସଙ୍କର ଔରସରୁ ଜାତ ହୋଇଥିଲେ ସେଇ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ, ଆଉ ରଚନା କରିଥିଲେ ଅନନ୍ୟ ରଚନା ବଟଗଣେଶଙ୍କ କୃପାରୁ ଓଡ଼ିଆ ଭାଗବତ, ଯାହା ଆମର ପ୍ରାଣ ପ୍ରତିଟି ଓଡ଼ିଆ ଘରେ ଭାଗବତ ଟୁଙ୍ଗିରେ ଶୋଭା ପାଏ। ଆଉ କୁହାଯାଏ ଯେଉଁ ବୋହୂଟି ଭାଗବତ ପଢ଼ି ଶିଖିନି ସେ ବୋହୂର ଯୋଗ୍ୟ ନୁହେଁ। ଅର୍ଥାତ୍ ଆମର ପ୍ରାଣ ଭାଗବତ ପାଲଟି ଯାଇଛି, ଆମ ଗ୍ରନ୍ଥ ଭାଗବତ ଆଉ ଆମ ଠାକୁର ଜଗନ୍ନାଥ। ଏଇ ନ୍ୟାୟରେ ଆଜି ଜଗନ୍ନାଥ ଦାସଙ୍କର ପବିତ୍ର ଜନ୍ମଦିନ, ଆଉ ଯେଉଁ ଦିନରେ ଆପଣମାନଙ୍କର ପାଖରେ ଆପଣମାନଙ୍କୁ ନିବେଦନ କରିବି, ଆଜିର ସେଇ ଦିନ ଆରମ୍ଭ ଆପଣମାନେ ଶ୍ରୀମଦ ଭାଗବତରୁ କରନ୍ତୁ ଆଉ ରାଧାରାଣୀଙ୍କର ନାମରୁ କରନ୍ତୁ। ଭଗବାନଙ୍କୁ କୃଷ୍ଣଙ୍କୁ ଚିନ୍ତା କରି ଆଜିର ପବିତ୍ର ଦିନକୁ ଆରମ୍ଭ କରନ୍ତୁ ଆଉ ପ୍ରଭୁଙ୍କର ପୂଜାର୍ଚ୍ଚନାରେ ଆଜିର ଦିନକୁ କଟାନ୍ତୁ। କାହିଁକି ନା ଜୀବନ ଭିତରେ ରାଧାଙ୍କର ନାମ ଉଚ୍ଚାରଣ ମାତ୍ରକେ ସମସ୍ତ ଦେବତାମାନେ ମଧ୍ୟ ଆପଣଙ୍କର ଅଧୀନ ହୋଇଯାଆନ୍ତି। ଖାଲି ସେତିକି ନୁହେଁ, ରାଧା କୃଷ୍ଣଙ୍କର ମିଳିତ ଭାବ ହେଉଛନ୍ତି ଜଗନ୍ନାଥ। ତେଣୁକରି ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ତେଣୁ ସେଇ ଜଗନ୍ନାଥ ଦାସଙ୍କର ସେଇ ପବିତ୍ର ଭାବ, ଯାହାଙ୍କୁ ପ୍ରଭୁ ରତ୍ନ ସିଂହାସନ ଉପରେ ଯେଉଁ ଓଡ଼ିଆ ଭାଗବତକୁ ସ୍ଥାନ ଦେଇଥିଲେ, ଆଉ ଓଡ଼ିଆଙ୍କ ପରି ପ୍ରଭୁ ଜଗନ୍ନାଥ ନିଜେ ସେଇ ଭାଗବତକୁ ପ୍ରତିଦିନ ସନ୍ଧ୍ୟାରେ ଶ୍ରବଣ କରନ୍ତି। ତେଣୁ ସେଇ ଭାଗବତକୁ ସମ୍ମାନ ଦେଇ ପବିତ୍ର ରାଧାଷ୍ଟମୀ ଜଗନ୍ନାଥ ଦାସଙ୍କର ସେଇ ପବିତ୍ର ତିଥିରେ ସମ୍ମାନ ଦେବା। ଆଉ କୁହାଯାଏ ଆମେମାନେ ମାସେ ତ ଉପବାସ ରହିପାରିବାନି, ବର୍ଷକୁ ମାସେ ଉପବାସ ରହିବାର ଯେଉଁ ନିୟମ ଅଛି, ତେଣୁ ଆପଣମାନେ କେମିତି ଉପବାସ କଟେଇବେ? କୁହାଯାଏ 24 ଏକାଦଶୀ 6ଟି ଜନ୍ମ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ। ଆଉ ଏଇ 6 ଜନ୍ମ ଭିତରେ ଆପଣ ଜାଣିଛନ୍ତି ଯେଉଁ ଜନ୍ମ ଯେ ରାଧା ଜନ୍ମକୁ ମଧ୍ୟ କୁହାଯାଇଛି, ଯେମିତି ଆପଣମାନଙ୍କ ରାମ ଜନ୍ମ, କୃଷ୍ଣ ଜନ୍ମ, ଆଉ ଶିବଙ୍କର ଜନ୍ମ ବା ଶିବରାତ୍ରି ଜାଗର, ତା ସହିତ ରାଧା ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମକୁ ନେଇ 6ଟି ଜନ୍ମ ଆପଣମାନେ ପାଳନ କରିବେ। ତ କାଲି ରାଧା ଜନ୍ମର ପବିତ୍ର ଦିନରେ ଆପଣମାନେ, ରାଧା ଉତ୍ସବର ପବିତ୍ର ଦିନରେ ଆପଣମାନେ ରାଧା ଜନ୍ମ ପାଳନ କରନ୍ତୁ, ରାଧାଷ୍ଟମୀ ପାଳନ କରନ୍ତୁ। ଆଉ ଏଇ ରାଧାଷ୍ଟମୀରେ ସମସ୍ତଙ୍କୁ ଆପଣମାନଙ୍କୁ ପୁଣି ଥରେ ଜୟ ଜୟ ଶ୍ରୀ ରାଧେ ଉଚ୍ଚାରଣ କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ରାଧାରାଣୀ।